ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. March 6 ଗୁରୁବାର। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ, ରୋହିଣୀ ବୃଷରେ ଅଛନ୍ତି। ରୋହିଣୀ ବୃଷ ଚନ୍ଦ୍ରଙ୍କର, ରୋହିଣୀ ବୃଷର ନକ୍ଷତ୍ରର ଅଧିପତି ହେଲେ ଚନ୍ଦ୍ରମା। ଆଉ ଚନ୍ଦ୍ରଙ୍କର ଯେତେ ଚନ୍ଦ୍ରଙ୍କର 27ଟି ପତ୍ନୀ, ଯୋଉ ଯେତେଟା ନକ୍ଷତ୍ର ତାଙ୍କର ପତ୍ନୀ ସବୁ, ତା ଦେହରୁ ଚନ୍ଦ୍ର ରୋହିଣୀ ନକ୍ଷତ୍ରକୁ, ରୋହିଣୀକୁ ବହୁତ ଭଲ ପାଆନ୍ତି ବେଶୀ। ବୃଷ ଘର ହେଉଛି ଚନ୍ଦ୍ରଙ୍କର ଏକ୍ଜଲ୍ଟେଡ ଘର ବା ଉଚ୍ଚ ସ୍ଥାନ। ଏଥିରେ କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଥିଲାବେଳେ ଏକ୍ଜଲ୍ଟେଡ ହେଇଥାନ୍ତି। ଯେତେବେଳେ ବୃଷ ରାଶିକୁ ଚନ୍ଦ୍ରମା ଆସେ, ଗୋଟେ ପରମାନେଣ୍ଟ ଲଙ୍ଗ ଟର୍ମର କାମ, ଗୋଟେ ସ୍ଥାୟୀ କାମ କଲେ ବହୁତ ଭଲ ହେଇଥାଏ। ଗଛ ବୃକ୍ଷ ଲଗେଇବା ବହୁତ ଏ ଚନ୍ଦ୍ରଙ୍କ ନକ୍ଷତ୍ର ପାଣି ରିଲେଟେଡ କାମ କରିବା, ଯେମିତିକି କୂଅ ଖୋଳିବା, ଗଡ଼ିଆ ଖୋଳିବା, ପାଣିର ରିଲେଟେଡ ଫିଲ୍ଟର କିଣିବା, ପାଣି ରିଲେଟେଡ ଯଦି କିଛି କାମ କରିବେ ବହୁତ ଶୁଭ ହେଇଥାଏ। ଗୃହ ଆରମ୍ଭ ଆଜି ଅଛି, ଗୃହ ପ୍ରବେଶ ମଧ୍ୟ ଅଛି। ଅନ୍ନପ୍ରସନ୍ନ କରିବା, କ୍ଷୀରି, ଚନ୍ଦ୍ରଙ୍କ ସହିତ କ୍ଷୀରିର ରିଲେସନ ଅଛି, କ୍ଷୀରି ଛୁଆଙ୍କୁ ଖୁଆଇବା ବହୁତ ଶୁଭ ହେଇଥାଏ। ଅଟା କିଣିବା, କାଚ କିଣିବା, ରୂପା କିଣିବା, ମହାଦେବଙ୍କୁ ସ୍ପେଶାଲ ପୂଜା କରିବା, ଅଭିଷେକ କରିବା, ଏସବୁ କାର୍ଯ୍ୟ ରୋହିଣୀ ନକ୍ଷତ୍ରରେ କଲେ ଅଧିକ ଲାଭ ମିଳିଥାଏ ଆଉ ଆଶୀର୍ବାଦ ହେଇଥାଏ, ବହୁତ ଶୁଭ ବି ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6:03, ସୂର୍ଯ୍ୟାସ୍ତ 5:53। ଆଜିର ଶୁଭ ସମୟ ସକାଳ 6:06ରୁ 7:40, 10:47ରୁ 1:08। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 1:26ରୁ 2:53, କାଳବେଳା 2:53ରୁ 4:21, ବାରବେଳା 4:21ରୁ 5:50। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ନଡ଼ିଆ ଖାଇବା 10:50 ପରେ ହେଲ୍ଥ ପାଇଁକି ଭଲ ନୁହେଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଆଜି ସପ୍ତମୀ ଅଛି 10:51 ପର୍ଯ୍ୟନ୍ତ, ତାପରେ ଅଷ୍ଟମୀ। ସପ୍ତମୀରେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଇଥାଏ ସ୍ପେଶାଲ। ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମ ଆଦି ହୃଦୟ ସ୍ତୋତ୍ର ଆଜି ପାଠ କରନ୍ତୁ। ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ଆପଣଙ୍କୁ ସୂର୍ଯ୍ୟନାରାୟଣଙ୍କ, ରବି ଗ୍ରହଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କୁ ଆଜି ଭାବି ଚିନ୍ତିକି କଥା କହିବାକୁ ଅଛି। ଆଜି ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ପଇସାର କିଛି ଡିଲ୍ କଲା ପୂର୍ବରୁ ଭାବିକି ଦେଖିକି କରନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କଥାବାର୍ତ୍ତା କଲାବେଳେ ଦେଖିକି କଥା ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତୟେ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, ଆପଣଙ୍କ ପାଇଁକି ଆଜି ଗୁରୁଚାନ୍ଦ୍ରୀ ଯୋଗ ଅଛି। ଏଇଟା ବହୁତ ରାଜ ଯୋଗ ଭଳି। ଆଜି ମାନ ସମ୍ମାନ ମିଳିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ଖାଇବା ପିଇବା ବି ବହୁତ ଭଲ ହବ। ଆଜି ଆଶୀର୍ବାଦ ବି ମିଳିବ ଗୁରୁଜନ ଲୋକଙ୍କ ଠାରୁ। କିଛି ଭଲ କାମ ଆଜି ଆପଣଙ୍କର ହବ। ଆଜି ଆପଣଙ୍କ ଏକ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଅଛି ଆପଣଙ୍କ ପାଇଁକି ଆଜି ହଳଦିଆ ରଙ୍ଗ। କ୍ଷୀର ହଳଦୀ ପିଅନ୍ତୁ, ସ୍ନାନ ଜଳରେ ପକାନ୍ତୁ, ନାଭିରେ ଲଗାନ୍ତୁ, ଟୀକା ବି ଲଗାନ୍ତୁ, ବହୁତ ବଢିଆ ରହିବ ଆପଣଙ୍କ ଦିନ। ମିଥୁନ ରାଶି, ଆଜି ଆପଣ କିଛି ଭଲ ଦିଗରେ ଖର୍ଚ୍ଚ ହବ। କଣ ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆଜି ଆପଣ କିଛି ହେଲ୍ଥ ରିଲେଟେଡ ଆଜି କିଛି କାମ କରିବେ। ଆପଣଙ୍କୁ ଆଜି ପବିତ୍ର ଜାଗାକୁ ଯାଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ ଅବଶ୍ୟ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, ଆପଣ ଆଜି ଗୋଟେ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ପ୍ରଫିଟ୍ ମିଳିବ ବିଜନେସରୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ ମଧ୍ୟ କରିନେବେ। ଆପଣଙ୍କର ଆଜି ବହୁତ ଲୋକ ସମ୍ପର୍କରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ସିଂହ ରାଶି, ବହୁତ ବିଜି ସିଡ୍ୟୁଲ, ବହୁତ କାମ କରି କରିକି ଥକିଯିବେ, ବରଂ କାମ ସରିବନି। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କୌଣସି ମ୍ୟାଟର ଆପଣଙ୍କର ଆଜି ଟିକେ ଡିଷ୍ଟର୍ବ ରହିବ, କେୟାରଫୁଲ ରୁହନ୍ତୁ। ଆଜି ବହୁତ ଯେମିତି ପରିଶ୍ରମ କରିବେ ସେମିତି ରେଜଲ୍ଟ ମିଳିବ। ହ୍ୱାଇଟ୍ କଲର୍ ହେଉଛି ଆପଣଙ୍କ ପାଇଁକି ଆଜି ଲକି କଲର୍। ଆପଣ ଆଜି କର୍ମକ୍ଷେତ୍ରରେ କିଛି କର୍ପୂର ଜଳାନ୍ତୁ। କନ୍ୟା ରାଶି, ଭାଗ୍ୟ ବି ସାଥୀ ଦେବ, ଯାତ୍ରା ବି ଭଲ ରହିବ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆଜି ଓଭର ହବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ରିଲାକ୍ସ ରହିବେ, କାମ ବି ଭଲରେ ହବ। ଅଫିସରେ ବସ୍ ଖୁସି ରହିବେ, ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ଗଣେଶ ଭଗବାନଙ୍କୁ କିଛି ମିଠା ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ। ଶୁଭ ରଙ୍ଗ ଆଜି ରେଡ୍ କଲର। ତୁଳା ରାଶି, କିଛି ଡିସ୍ପ୍ୟୁଟରେ ପଡ଼ିଯାଇପାରନ୍ତି। ଅନ୍ନେସେସରି କଥାକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲ ବାହାରେ ରହିବ, ଲିଟିଗେସନ ହେଇପାରେ କୌଣସି ଲୋକ ସହିତ। କେୟାରଫୁଲ ରହିବେ, ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଇନ୍ ଲଜ୍କୁ ନେଇକି ହେଇପାରେ, କିଛି ଖାଦ୍ୟ ନଷ୍ଟ ହେଇପାରେ। ଆପଣ ଆଜି ଗାଡ଼ି ଚଲେଇଲା ବେଳେ, ବାହାରେ ଥିଲାବେଳେ କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କ ପାଇଁ ମାଟିଆ ରଙ୍ଗ। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଶୁଣନ୍ତୁ। ବିଛା ରାଶି, ଆପଣ ଆଜି ବିଭିନ୍ନ ଲୋକ ସହିତ ଡିଲ୍ କରିବେ, କିଛି କାମ ମଧ୍ୟ ହେଇଯିବ। ଆଜି ଯାତ୍ରା କରିବେ, କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆଜି କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି ଓಂ ବୃଂ ବୃହସ୍ପତଏ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁ ରାଶି, ଆପଣଙ୍କର ଆଜି କିଛି ଇସ୍ୟୁ ସାମ୍ନାକୁ ଆସିବ। ଛୋଟ ଛୋଟ କଥାରେ ଅଲଗା ସେବା କରିବେ, ସର୍ଭିସ ଦେବେ। ଆପଣଙ୍କୁ ଆଜି ପଶୁଙ୍କ ପାଇଁ କିମ୍ବା କୌଣସି କର୍ମଚାରୀ ପାଇଁ ଆଜି ଟିକେ ପରିଶାନ ହେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଭାବିବାକୁ ପଡ଼ିବ, ଚିନ୍ତା କରିବେ। ଆଜି ଟିକେ ହେଲ୍ଥର ମଧ୍ୟ କେୟାର ନିଅନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ କି ଫିକା ହଳଦିଆ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ପିଲାମାନଙ୍କର ଆଜି କିଛି ଶୁଭ ଖବର ମିଳିବ। କୌଣସି କାମ ଆଜି ଭଲରେ ହେଇଯିବ, କିଛି ଇସ୍ୟୁ ବି ଓଭର ହବ। ଆଜି କ୍ରିଏଟିଭ ୱେରେ କାମ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ଗୀତା ପାଠ କରନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। କୁମ୍ଭ ରାଶି, ନିଜର ପର୍ସନାଲ ଗ୍ରୋଥ ପାଇଁ କି ଷ୍ଟେପ୍ ନେବେ, ଘର ଗାଡି କାମ ହେଇଯିବ। ଆପଣ କୌଣସି ମ୍ୟାଟରକୁ ଆଜି ଦେଖିକି ପ୍ଲାନିଂ କରିକି ଆପଣ ଆଜି କାମ କରିବେ। ରୋଷେଇ ଘରର କିଛି ସାମାନ କିଣାକିଣି କରିପାରନ୍ତି, ଖାଇବା ପିଇବା ବନେଇବେ, ଖୋଇବେ, ଖାଇବେ। ଆପଣଙ୍କର ଆଜି କିଛି ପ୍ଲାନିଂ ଚେଞ୍ଜ ହେବ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଆଜି ଆପଣ ବହୁତ ପ୍ରକାର ଚିନ୍ତା କରିବେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆଜି ହଠାତ୍ ସବୁ ମାଇଣ୍ଡକୁ ବହୁତ କଥା ଆସିବ। ଆପଣ ଆଜି ପ୍ରିନ୍ସିପଲକୁ ଫଲୋ କରନ୍ତୁ। କିଛି ଭଲ ମେସେଜ ମିଳିବ, ବିଭିନ୍ନ ପ୍ରକାର ମେସେଜ ମିଳିବ, କିଛି ପସନ୍ଦ ଦ୍ରବ୍ୟ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଅରେଞ୍ଜ କଲର। ଆପଣ ଆଜି ଚଢ଼େଇକୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଶୁଭ କରିବା ପାଇଁକି ଆପଣ ଆଜି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀକି ଦିଅନ୍ତୁ, ବୁଟ ଡାଲି ଖାଆନ୍ତୁ, ଆଜି ଦାନ ବି କରନ୍ତୁ। ଆପଣ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ଲକ୍ଷ୍ମୀ ନାରାୟଣଙ୍କର ଦିନ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଘିଅ ଦୀପ ଅର୍ପଣ କରନ୍ତୁ। ଆପଣ କିଛି ପ୍ରସାଦ ଲଗେଇକି ପିଲାଙ୍କୁ ବାଣ୍ଟି ଦିଅନ୍ତୁ, ଛୋଟ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ।